हर डायरेक्टरेट से 120 बच्चे जाते हैं और वहाँ जाके फाइनल कंटिजेंट में सिलेक्शन होता है। जितने बच्चे सेलेक्ट होते हैं, उस हिसाब से हर डायरेक्टरेट को नंबर मिलते हैं और फिर एंड में एक डायरेक्टरेट है जो विनर डिक्लेयर किया जाता है। इसमें शामिल होने के लिए हमने बहुत सारे कंपटीशन किए हैं। हम लोग 1-2 महीने से तो लगातार एक दूसरे से कम्पीट कर रहे हैं। काफ़ी बच्चे हैं जो नहीं आ पाए, जो स्टार्टिंग से लगे हुए थे, पर एंड में क्योंकि सीट्स लिमिटेड हैं, वो लोग आ नहीं पाए। तो कंपटीशन काफ़ी टफ हुआ है, ट्रेनिंग भी बहुत रिगरस हुई है और फाइनली हमारे 120 बच्चों की टीम यहाँ पे है जो हम दिल्ली जा रहे हैं।
ଏବେ ମୋ ଟିମ୍ରେ ମୋତେ ମିଶିକି 23 କ୍ୟାଡେଟ୍ସ ଅଛନ୍ତି ଆଉ ମୁଁ ମୋ ଓଡ଼ିଶା ଡାଇରେକ୍ଟରେଟ୍ର କର୍ତ୍ତବ୍ୟ ଟିମ୍କୁ ଲିଡ୍ କରୁଛି। ଏବେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ ଦିଲ୍ଲୀରେ, ଯେଉଁଟାକି କର୍ତ୍ତବ୍ୟ ପଥରେ। ବାକି ଆମେ ଷ୍ଟାର୍ଟିଂରୁ ଜୁନ୍ରୁ ଆମେ ପ୍ରାକ୍ଟିସ୍ ଷ୍ଟାର୍ଟ କଲୁଣି। ଆମ କ୍ୟାମ୍ପ ଗୁଡ଼ା ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି, ଜୁନ୍ 19ରୁ ଷ୍ଟାର୍ଟ ହେଇଗଲାଣି। ଟିଲ୍ ଏ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରି ଚାଲିଛୁ। ଦିନକୁ 6ରୁ 7 ଘଣ୍ଟା ଆମେ ପ୍ରାକ୍ଟିସ୍ କରୁଛୁ। ବାକି ଆମମାନଙ୍କ ଆମ PI staff ଆଉ DI ବଗେରା ସବୁ ଆମ ପ୍ରାକ୍ଟିସ୍ କରିବାରେ ହେଲ୍ପ କରନ୍ତି। ବାକି ଆମମାନଙ୍କର ହାର୍ଡୱାର୍କ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହ ରହିଯାଇଛି। ବାକି ଆମକୁ ଶୋ କରିବାର ଅଛି ଆମ ଓଡ଼ିଶା କ'ଣ କରିପାରେ ଆଉ ଆମେ girls, as a girls cadet ମୁଁ କ'ଣ କରିପାରେ, ମୋ ଟିମ୍ କ'ଣ କରିପାରେ, ତାକୁ ଶୋ କରିବାର ଅଛି। ହୋପ୍ ଆମର ସିଲେକ୍ସନ୍ ଭଲ ହଉ ସେଠି ଆଉ ଆମେ ଆମ ଓଡ଼ିଶାକୁ ଭଲ ରିପ୍ରେଜେଣ୍ଟ କରିପାରୁ, ତାକି ଅଲ୍ ଇଣ୍ଡିଆରେ ଆମେ ପ୍ରେଜେଣ୍ଟ କରିପାରୁ।
ଆମର ଏନ୍ସିସିର ଇତିହାସରେ ପ୍ରଥମ ଥର ପାଇଁ ଆମେ ଆମର କ୍ୟାଡେଟ୍ସମାନଙ୍କୁ ବିମାନ ଯୋଗେ ଦିଲ୍ଲୀ ପଠାଉଛୁ, ଯେଉଁମାନେ ରିପବ୍ଲିକ ଡେ ପାରେଡରେ ଏବଂ ପ୍ରାଇମ୍ ମିନିଷ୍ଟର୍ସ ର୍ୟାଲିରେ ଭାଗ ନେବେ। ଏହା ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଏଇଥିପାଇଁ ଯେ ଆଗରୁ କ୍ୟାଡେଟ୍ସମାନଙ୍କୁ ସେକେଣ୍ଡ କ୍ଲାସ୍ ସ୍ଲିପର କ୍ଲାସ୍ରେ ଯିବାକୁ ଅନୁମତି ମିଳୁଥିଲା। କିନ୍ତୁ ଏଥର ସେକ୍ରେଟାରୀ ସାର୍ ଏବଂ ଆମର ଅନରେବୁଲ ମିନିଷ୍ଟର ଆମେ ଚର୍ଚ୍ଚା କଲୁ ଯେ ଆମ ଓଡ଼ିଶାକୁ ଗୋଟେ ବହୁତ ଉନ୍ନତ ରାଜ୍ୟରେ ଯେତେବେଳେ ଆମେ ପରିଣତ କରିଛୁ ଏବଂ ଆମର ଏଇ ପିଲାମାନେ ଆମର ଗର୍ବ ଏବଂ ଗୌରବ, ସେମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ସେମାନଙ୍କୁ ଆମେ ବିମାନ ଯୋଗେ ପଠାଉଛୁ ଏବଂ ବିମାନ ଯୋଗେ ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହା ତାଙ୍କ ଭିତରେ ଉତ୍ସାହ ଆଣିବ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଜାୟ ରଖିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ, ସର୍ବଭାରତୀୟ ସ୍ତରରେ ସେମାନେ ଉଦ୍ୟମ କରିବେ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଛୁଆମାନେ ଯେଉଁ କ୍ୟାଡେଟ୍ସ ମାନେ ଯାଉଛନ୍ତି, 29 ଜଣ ଝିଅ ଆପଣ ଦେଖନ୍ତୁ, ସେମାନେ ଯାଇ ଆମର ଓଡ଼ିଶାକୁ ଏଭଳି ଭାବରେ ବିଶ୍ୱ ଆମର ସର୍ବଭାରତୀୟ ସ୍ତରରେ ଦର୍ଶାଇବେ, ଯାହା ଆମ ଓଡ଼ିଶା ପାଇଁ ବହୁତ ବହୁତ ସଫଳତା ଆଣିବ।
ପୁରା ଷ୍ଟେଟ୍ରେ ଲଗଭଗ ଆରାଉଣ୍ଡ ଆପ୍ରୋକ୍ସିମେଟଲି 70,000 କ୍ୟାଡେଟ୍ସ ଅଛନ୍ତି, ଯାହାଙ୍କ ଭିତରୁ ଆମେ 100 ସିଲେକ୍ଟ, 122 କ୍ୟାଡେଟ୍ ଯାଆନ୍ତି। ରିପବ୍ଲିକ ଡେ କ୍ୟାମ୍ପ ଅର୍ଗାନାଇଜ ହୁଏ, ଯୋଉଠି ସବୁ ଷ୍ଟେଟ୍ରୁ ପିଲା ଆସନ୍ତି। ସେମିତି ଆମ ଷ୍ଟେଟ୍ରୁ ବି ଏନ୍ସିସି ପିଲା ଯାଆନ୍ତି। ଏଥର ପ୍ରଥମ ଥର ପାଇଁ 29 ଜଣ ଗର୍ଲ କ୍ୟାଡେଟ୍ସ ଯେଉଁମାନେ ଅଛନ୍ତି, SW cadet, ସେମାନେ ବାଇ ଫ୍ଲାଇଟ୍ ଯାଉଛନ୍ତି। ବାକି ପିଲା ଅଲରେଡି ଆଜି ପହଞ୍ଚି ଯାଇଥିବେ। ଆଣ୍ଡ ନେକ୍ସଟ ବର୍ଷ ଅନୁସାରେ ଅନୱାର୍ଡସ୍ ସେମାନେ ସମସ୍ତେ 122 ଜଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ। ବେସିକାଲି ରିପବ୍ଲିକ ଡେ କ୍ୟାମ୍ପଟା ଆପଣଙ୍କର ସବୁ ଷ୍ଟେଟ୍ର ନିଜର କଲଚର, ନିଜର ଟ୍ରେଡିସନ, ନିଜର ଯୋଉ ଆଧ୍ୟାତ୍ମ, ମାନେ ଯୋଉ ଆମର ଏସେନ୍ସଟା ଅଛି ଷ୍ଟେଟ୍ର, ସେଇ ଷ୍ଟେଟ୍ଟାକୁ ରିପ୍ରେଜେଣ୍ଟ କରାଯିବ। ଗୁଡ଼ାଏ କମ୍ପିଟିସନ୍ସ ହୁଏ ସେଠି, ଯୋଉଥିରେ କି ପିଲା ପାର୍ଟିସିପେଟ୍ କରନ୍ତି। ଯୋଉ ଏକ୍ସପୋଜରଟା ଦିଲ୍ଲୀରେ ମିଳିବ, that is ବହୁତ ବଡ଼ ଟ୍ରିମେଣ୍ଡସ୍ ଏକ୍ସପୋଜର। ଗୋଟେ ପିଲାକୁ ଯାଇ ଦିଲ୍ଲୀରେ ସବୁ ଷ୍ଟେଟ୍ର ପିଲାଙ୍କ ସହିତ ମିଶି, ସେଠି କାମ କରି, ସେଠି ଟ୍ରେନିଂ କରି, that is a very good exposure, ଯାହାଟାକି ସେମାନେ ମାନେ ଜୀବନ ସାରା ପାଇଁ ସେମାନଙ୍କର ପୁରା ପର୍ସନାଲିଟି ସେଟା ଚେଞ୍ଜ କରିଦେବ। ଟ୍ରେନିଂ ଲଗଭଗ ଆମେ ଆରାଉଣ୍ଡ 15, ମାନେ 50 ଦିନ ପାଖାପାଖି ଟ୍ରେନିଂ ହେଇଥିଲା। ସିଲେକ୍ସନ ପ୍ରୋସେସ ତିନିଟା ଷ୍ଟେଜରେ ହେଇଥିଲା। ପ୍ରଥମେ ପିଲା ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯୋଉଠି ୟୁନିଟ୍ ଅଛନ୍ତି ସେଠି ସିଲେକ୍ଟ ହେଲେ, ତାପରେ ଗ୍ରୁପ ଲେଭେଲରେ ସିଲେକ୍ଟ ହେଲେ, ତାପରେ ଡିରେକ୍ଟରେଟ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆମେ ସିଲେକ୍ଟ କଲେ। ତ ପିଲା ବହୁତ ପରିଶ୍ରମ କରିଛନ୍ତି। I M sure ଯେତିକି ପରିଶ୍ରମ ଆମମାନେ କରିଛେ, ଟ୍ରେନିଂ ଯେତିକି କରିଛନ୍ତି, they are going to do well.
ଯିବା ଗୋଟେ ଖୁସିର କଥା ଯେ ଆମର ଏନ୍ସିସି କ୍ୟାଡେଟ୍ ଯେଉଁମାନେ ଦିଲ୍ଲୀ ପ୍ୟାରେଡରେ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣେଇଲୁ।
ଏବଂ ଆଗାମୀ ଦିନରେ ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟମାନଙ୍କୁ ଏନସିସିରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ କରିବ। ପୁଣି ଥରେ ଆଜି ଦିନରେ କ୍ୟାଡେଟମାନଙ୍କୁ, ବିଶେଷ କରି ଏନସିସିର କର୍ମକର୍ତ୍ତା ଯିଏ ଅଛନ୍ତି ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ଅଛନ୍ତି, ଆମର ମିଷ୍ଟର ସ୍ୱାଇଁ ଅଛନ୍ତି, ଆମର ଡାଇରେକ୍ଟର ହାୟର ଏଜୁକେସନ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।